ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣଙ୍କ ପାଖକୁ ଯିବି। ଅରୁଣ, ଆପଣ ଭୁବନେଶ୍ୱରର କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ କ'ଣ ଦେଖୁଛନ୍ତି ସ୍ଥିତି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ତିନୋଟି କଳା କୃଷି ଆଇନ ରହିଛି, ସେ ବିରୋଧରେ ଆଜି ସର୍ବଭାରତୀୟ ସ୍ତରରେ ଇଏ ବନ୍ଦ ଡାକରା ଦିଆଯାଇଛି, ଯାହାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି। ଏ ସଂଗଠନକୁ ବିଭିନ୍ନ ସଂଗଠନ ମଧ୍ୟ ଏଠି ସମର୍ଥନ ଦେଉଛନ୍ତି କି କହିପାରିବା ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଂଗଠନକୁ ସମସ୍ତେ ସମର୍ଥନ। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। କିଭଳି ଭାବରେ ଏଠି ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି, SUCI, ଏ ସହିତ AIDSO, AIKM, SC, ଏଭଳି ଭାବରେ ବିଭିନ୍ନ ବାମପନ୍ଥୀ ସଂଗଠନ ଏଠି ସେମାନେ ସିଧାସଳଖ ଆସୁଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଯେଉଁଭଳି ଭାବରେ କଳା କୃଷି ଆଇନ, ତାଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ନିହାତି ଭାବରେ ଦେଖିବେ ଆପଣ ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏଠି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କେନ୍ଦ୍ର ସରକାରଙ୍କର ବିରୋଧରେ ଆଜି ଯେଉଁ ବନ୍ଦ ଡାକରା, କ'ଣ ଦାବି ରହୁଛି?
ଯେଉଁ କଳା କୃଷି ଆଇନ ସରକାର ଆଣିଛନ୍ତି, ଏ କୃଷି ଆଇନକୁ ସେମାନେ ବାତିଲ କରନ୍ତୁ, ଯାହା ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କୁ ଧ୍ୱଂସ କରିବ, କୃଷିକୁ ଧ୍ୱଂସ କରିବ ଏବଂ କମ୍ପାନୀର ସ୍ୱାର୍ଥ ଚରିତାର୍ଥ କରିବ। ତେଣୁ ଆମେ ଦାବି କରୁଛୁ ତିନୋଟି କଳା କୃଷି ଆଇନ, ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା, ଚୁକ୍ତି ଚାଷ ଏବଂ ତା ସହିତ ନିତ୍ୟ ବ୍ୟବହାର ଜିନିଷପତ୍ରକୁ ଯେଉଁ ମହଜୁଦ କରିବା ରଖିବାର ଆଇନ, ଏଇ ତିନିଟାଙ୍କ ଆଇନ ସେମାନେ ବାତିଲ କରନ୍ତୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ମଧ୍ୟ ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁଭଳି ଭାବରେ ରହିଛି। ଆଜ୍ଞା, କ'ଣ କହିବେ, ଯେଉଁ ବନ୍ଦର ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏଇ ବନ୍ଦର ପ୍ରଭାବ ପଡ଼ୁଛି। ଆଉ ଏଇଟା ଦୀର୍ଘ 100ରୁ 100 ଦିନରୁ ଅଧିକ ଦିନ ଧରିକିରି ଏ ଆନ୍ଦୋଳନ ଚାଲିଛି। ଚାଷୀମାନେ ଦିଲ୍ଲୀକୁ ସମ୍ପୂର୍ଣ୍ଣ ରୂପେ ଘେରିକିରି ବସିଛନ୍ତି। ଆଉ ସବୁ ରାଜ୍ୟରେ, ଓଡ଼ିଶାରେ କ୍ରମାଗତ ଭାବରେ ଏ ଆନ୍ଦୋଳନ ଚାଲିଛି। ଆପଣମାନେ ଜାଣିଥିବେ, ଆମର ଗୋଟେ ଜାଠା ବାହାରିକିରି, କୃଷକ ସଂଘର୍ଷ ଯାତ୍ରା ବାହାରିକିରି ସାରା ଓଡ଼ିଶା ସବୁ ଜିଲ୍ଲା ବୁଲିକିରି ଲୋକମାନଙ୍କ ଭିତରେ ସେ ଯେଉଁ ପ୍ରତିକ୍ରିୟା ଦେଖିକିରି ଆସିଛନ୍ତି। ଚାଷୀମାନେ ବର୍ତ୍ତମାନ ସେଇ କିଭଳି ଅବସ୍ଥାରେ ଅଛନ୍ତି, ସେମାନେ ଅବସ୍ଥା ଦେଖିକି ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ ଆମ ଦେଶର ଚାଷୀମାନେ କିଭଳି ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ କ୍ଷୀର ବାଲା କ୍ଷୀର ପୋଖରୀରେ ଢାଳି ଦେଉଛି, ଟମାଟୋ ସେଇଠି ପଚି ଯାଉଛି, ପିଆଜ ସେଇଠି ରାସ୍ତାରେ ଫୋପାଡ଼ି ଦିଆଯାଉଛି, କିନ୍ତୁ ପ୍ରକୃତ ମୂଲ୍ୟ ଯେହେତୁ ମିଳୁନି।
ଦରଦାମ କଥା କୁହନ୍ତୁ, ପୁଞ୍ଜି କ୍ଷେତ୍ର କଥା କୁହନ୍ତୁ ବା ଚାଷୀମାନଙ୍କ କ୍ଷେତ୍ରରେ କୁହନ୍ତୁ, ସବୁଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବରେ ଆମ ସହିତ ଯିଏ ଅଛନ୍ତି ବାମପନ୍ଥୀର ବରିଷ୍ଠ ନେତା ଯିଏ ଅଛନ୍ତି ମହେନ୍ଦ୍ର ପରିଡ଼ା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କିଭଳି ଭାବରେ ଏ ପ୍ରଭାବ ପଡ଼ିବ ଆଉ ଦାବି କ'ଣ ରହିବ?
ଆପଣ ଶୁଣନ୍ତୁ, ସାରା ଭାରତବର୍ଷରେ ଆଜି ବନ୍ଦ ଡାକରା ଦିଆହେଇଛି କୃଷକମାନଙ୍କର ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ବିଶେଷ କରି କୃଷକମାନେ ଆଜି 4 ମାସ ହେଇଗଲା ଦିଲ୍ଲୀ ବର୍ଡ଼ରରେ ବସିଛନ୍ତି। ମୋଦି ସରକାର ଏ ଦେଶର ଅନ୍ନଦାତାଙ୍କୁ ଭ୍ରୂକ୍ଷେପ ନ କରି କୌଣସି ଚର୍ଚ୍ଚା କରିବା ପାଇଁ ସମୟ ପାଉନାହାନ୍ତି, ଅଥଚ 20 କିଲୋମିଟର ଯାଇପାରୁନାହାନ୍ତି, 500 କିଲୋମିଟର କଲିକତା କେରଳ ଫ୍ଲାଇଟ୍ରେ ଯାଉଛନ୍ତି। ଆମେ ନିନ୍ଦା କରୁଛୁ ମୋଦି ସରକାରକୁ। ଆଉ ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି ମୋଦି ସରକାର, ତାର ବାତିଲ କରିବା ପାଇଁ ଆମେ ଆଜି ଭାରତ ବନ୍ଦ କରିଛୁ। ଲୋକମାନେ ସହଯୋଗ ଦେଉଛନ୍ତି, କାଁ ଭାଁ କେଉଁଠି କିଏ ଚାଲୁଛନ୍ତି, କିନ୍ତୁ ଆମେ ଯାହା ଖବର ମିଳୁଛି ଆସ୍ତେ ଆସ୍ତେ ଚାରିଆଡ଼େ ଲୋକମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ। ଯଦିଓ କ୍ରମାଗତ ଭାବରେ ଭାରତରେ ବନ୍ଦ ଡାକରା ଦ୍ୱିତୀୟ ତିନିଥର ଦିଆଗଲାଣି, ଆମେ ଜାଣୁଛୁ ଲୋକମାନଙ୍କ ଉପରେ ଏଇଟା ଅସୁବିଧା ରହିବ, ତଥାପି ଏ ଯେଉଁ ଅନ୍ନଦାତାଙ୍କ ସମସ୍ୟା ରହିଛି, ଏ କଳା ଠିକା ଚାଷ ଆଇନ, MSP ବୃଦ୍ଧି କରିବା ଏବଂ ଯେଉଁ ଅତ୍ୟାବଶ୍ୟକ ଆଇନକୁ ଠିକ୍ ଭାବେ ରଖିବା, ଏ ଦାବି କରିକିରି ଆମେ ରାସ୍ତାକୁ ବାହାରିଛୁ। ଆଜି ବନ୍ଦ ଡାକରା ଦେଇଛୁ। ଆଜି ଭାରତବର୍ଷରେ ତମାମ ଏ ବନ୍ଦ ସଫଳ ହେବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ରହିଛି ଆଇନ ରହିଛି, କଳା ଆଇନ ଆଣିଛନ୍ତି, ତାକୁ ବିରୋଧ କରୁଛନ୍ତି। ତ ଏଥିପାଇଁ ମଧ୍ୟ ଦେଖିବେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଭାବରେ ବାଧାପ୍ରାପ୍ତ ନ ହେବ, ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ, ଜାତୀୟ ରାଜପଥ କଥା କୁହନ୍ତୁ ବା ସହରର ପ୍ରମୁଖ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଯେଉଁ ଯାହା ବି ରହିଛନ୍ତି, ଯେଉଁ ବିଭିନ୍ନ ସଂଗଠନ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ସେମାନେ ମଧ୍ୟ ପିକେଟିଂ କରୁଛନ୍ତି, ନାରା ଦେଉଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ। ଇଏ ଗୋଟେ କେଉଁଠି ନା କେଉଁଠି ଦେଖୁଛନ୍ତି, ଯେଉଁଭଳି ଭାବରେ ଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ବନ୍ଦକୁ ସେମାନେ ବିକ୍ଷୋଭ।
ନିଶ୍ଚିତ ଭାବରେ ଅରୁଣ, ଆମେ ଏଇ ଚିତ୍ର ଦେଖୁଛୁ ବର୍ତ୍ତମାନ, ଇଏ ହେଉଛି ରେଲୱେ ଷ୍ଟେସନର ଚିତ୍ର। ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ନାରାବାଜି ମଧ୍ୟ ଦିଆଯାଉଛି। କେନ୍ଦ୍ର ସରକାର ଯେଉଁଭଳି କୃଷି ଆଇନ ଆଣିଛନ୍ତି, ଶ୍ରମିକ ବିରୋଧୀ ନୀତି କରୁଛନ୍ତି, ତାକୁ ଇଏ ବିରୋଧ କରାଯାଉଛି।